ପିଲାମାନେ, ସୁପ୍ରଭାତ। ଆଜି ଆମେ ପଞ୍ଚମ ଶ୍ରେଣୀର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକା ପରି ନୁହନ୍ତି ପଢ଼ିବା। ଗତକାଲି ଆମେ ପ୍ରାଥମିକ ଚିକିତ୍ସା ବିଷୟରେ ପଢ଼ିଛେ। ପାଣିରେ ବୁଡ଼ିଗଲେ, ନିଆଁରେ ପୋଡ଼ିଗଲେ, ସାପ କାମୁଡ଼ିଲେ, ତରଳ ଝାଡ଼ା ହେଲେ କିପରି ଚିକିତ୍ସା କରାଯାଏ, ପ୍ରାଥମିକ ଚିକିତ୍ସା କରାଯାଏ, ସେ ବିଷୟରେ ପଢ଼ିଛେ ଏବଂ ସଚେତନ ହୋଇଛି। ପରବର୍ତ୍ତୀ ସମୟରେ ଯଦି କୌଣସି ଜାଗାରେ ଏସବୁ ଘଟଣା ଘଟେ, ତାହେଲେ ଆମେ ତାର ଆଶୁ ଚିକିତ୍ସା ବା ପ୍ରାଥମିକ ଚିକିତ୍ସା କରିପାରିବା। ତ ଆଜି ଆମେ ସମସ୍ତେ ଏକା ପରି ନୁହନ୍ତି ସେ ବିଷୟରେ ପଢ଼ିବା। ପିଲାମାନେ, ତୁମ ବହିର 147 ପୃଷ୍ଠାଟିକୁ ଦେଖ। 147 ପୃଷ୍ଠାର ପ୍ରଥମରେ ଗୋଟେ ମାଛ ଦେଇଛି, ତାପରେ ଗୋଟେ ଏକ୍ୱାରିୟମ୍ ଦେଇଛି। ତା ପାଖରେ ଏକ୍ୱାରିୟମ୍, ଯେଉଁଥିରେ ମାଛ ରଖାଯାଏ କାଚ ଘରରେ, ଏବଂ ତା ତଳେ ଗୋଟେ ମାଛ ଦେଇଛି ଏବଂ ମାଛର ବିଭିନ୍ନ ଅଂଶକୁ ଚିହ୍ନଟ କରିବା ପାଇଁ ତୁମକୁ କହିଛି। ମାଛ ଦେଖିଛ ପିଲାମାନେ? ଖାଇଛ? ଆଚ୍ଛା, ତ ମାଛର ଦେଖିଛ, ତା ଆଗ ପଟଟା ଗୋଜିଆ ହେଇଥାଏ ଏବଂ ପଛ ପଟଟି ଗୋଜିଆ ହେଇଥାଏ, ମଝିଟି ମୋଟା ଥାଏ। କାହିଁକି ଏପରି ଥାଏ? ଆମ ପରିବେଶରେ ଅନ୍ୟ ଜୀବମାନେ କିପରି ରହନ୍ତି, ତାଙ୍କର ବାସସ୍ଥଳୀ କିପରି, ପରିବେଶ କ'ଣ, ଏ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ତୁମେ ଜାଣିଛ, ଆମ ଚତୁଃପାର୍ଶ୍ୱରେ ଘେରି ରହି ଆମ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଉଥିବା ପରିବୃତ୍ତିକୁ ପରିବେଶ କୁହାଯାଏ, ଯାହା ଆମ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଏ, ଆମର କିମ୍ବା ଅନ୍ୟ ପଶୁ ପକ୍ଷୀମାନଙ୍କର। ତ ପିଲାମାନେ, ତୁମେ ସମସ୍ତେ ଦେଖିଥିବ, କିଛି ଜୀବ ମାଟିରେ ରୁହନ୍ତି, କିଛି ଜୀବ ଜଳରେ ରୁହନ୍ତି, କିଛି ଜୀବ ଉଭୟ ଜଳ ଏବଂ ସ୍ଥଳରେ ରହନ୍ତି। ଯେଉଁମାନେ ସ୍ଥଳରେ ରହନ୍ତି ବା ମାଟିରେ ରହନ୍ତି, ତାଙ୍କୁ ସ୍ଥଳଚର। ଯେଉଁମାନେ କେବଳ ଜଳରେ ରହନ୍ତି, ସେମାନଙ୍କୁ ଜଳଚର ଏବଂ ଯେଉଁ ଜୀବମାନେ ଉଭୟ ମାଟି ଏବଂ ପାଣିରେ ରହନ୍ତି, ତାଙ୍କୁ ଉଭୟଚର କୁହାଯାଏ। ମାଟିରେ ବାଘ, ମଣିଷ, ମାଙ୍କଡ଼ ଆଦି ରହନ୍ତି। ଏହିସବୁ ହେଉଛନ୍ତି ସ୍ଥଳଚର। ମାଛ, ବିଭିନ୍ନ ପ୍ରକାର ଜଳଚର ଜୀବ, ଯେଉଁମାନେ କେବଳ ଜଳରେ ରହନ୍ତି, ସେମାନଙ୍କୁ ଜଳଚର କୁହାଯାଏ। ବେଙ୍ଗ, କଇଁଛ, ମଗର ବା କୁମ୍ଭୀର, ଏସବୁ କ'ଣ? ଉଭୟ ଜଳରେ ରହନ୍ତି ଏବଂ ସ୍ଥଳରେ ରହନ୍ତି, ଏମାନଙ୍କୁ ଉଭୟଚର କୁହାଯାଏ। ତ ତାଙ୍କର ଜୀବନର ଶୈଳୀ, ବଞ୍ଚିବାର ଶୈଳୀ, ଢଙ୍ଗରେ ପରିବର୍ତ୍ତନ ଦେଖାଯାଏ। ଯେମିତି ସେମାନେ ଉଭୟଚରରେ ତାଙ୍କର ଜୀବନଶୈଳୀକୁ ଅତିବାହିତ କରନ୍ତି। ଯଦିଓ ଆମ ସମସ୍ତଙ୍କର ଜୀବନ ପ୍ରକ୍ରିୟା ସମାନ, ଆମେ ସମସ୍ତେ ଶ୍ୱାସକ୍ରିୟା କରୁ, ଆମେ ସମସ୍ତେ ଖାଦ୍ୟ ଖାଉ, ଖାଦ୍ୟ ଗ୍ରହଣ କରୁ, ରେଚନ, ଶୋଷଣ, କିଣ୍ୱନ, ଏ ବିଭିନ୍ନ ପ୍ରକାରର ଆମେ ଜୀବନ ପ୍ରକ୍ରିୟାକୁ ଅତିବାହିତ କରୁ ଉଦ୍ଭିଦ ଏବଂ ପ୍ରାଣୀମାନେ। ତ ପିଲାମାନେ, ଆଜି ଆମେ କେବଳ ମାଛ ବିଷୟରେ ପଢ଼ିବା। ମାଛର ଜୀବନଶୈଳୀ, ମାଛର ଜଳରେ ରହିବାର କ୍ଷମତା ବିଷୟରେ ପଢ଼ିବା। ପିଲାମାନେ, ତୁମେ ସମସ୍ତେ ମାଛ ଦେଖିଛ। ମାଛକୁ ଯେତେବେଳେ କାଟି ଦିଆଯାଏ, ତା ମୁଣ୍ଡ ପାଖ, ବେକ ପାଖରେ ଗୋଟିଏ ଲାଲ ରଙ୍ଗର ଜିନିଷ ଥାଏ, ତାକୁ ଗାଲିସି କୁହାଯାଏ। ଏହା ହେଉଛି ଜଳରେ ବାସ କରିବାର କ୍ଷମତା ବୃଦ୍ଧି କରୁଥିବା ମାଛର ଏକ ଶରୀରର ଏକ ମୁଖ୍ୟ ଅଂଶ। ଏହା ସାହାଯ୍ୟରେ ସେ ଜଳରୁ ଅମ୍ଳଜାନ ଗ୍ରହଣ କରେ। ତୁମେ ଜାଣିଛ, ଜଳ ଅମ୍ଳଜାନ ଏବଂ ଉଦଜାନରେ ତିଆରି। ଜଳରୁ ଅମ୍ଳଜାନ ଗ୍ରହଣ କରି ଉଦଜାନକୁ ସେ ତ୍ୟାଗ କରେ। ମାଛର ଶରୀରରେ ଲାଞ୍ଜଟିଏ ମୁଖ୍ୟ ଭୂମିକା ଗ୍ରହଣ କରେ। ଲାଞ୍ଜ ଦ୍ୱାରା ସେ ଦିଗ ପରିବର୍ତ୍ତନ କରିପାରେ, ଯେମିତି ଆମେ ହ୍ୟାଣ୍ଡେଲ ଦ୍ୱାରା କରୁ। ଆମ ସାଇକେଲର ଆଗରେ ହ୍ୟାଣ୍ଡେଲ ଥାଏ, ଆମେ ତା ଦ୍ୱାରା ଆଗ ପଛ କରିପାରୁ। ଠିକ୍ ସେମିତି ମାଛର ଲାଞ୍ଜ ଅଛି। ଲାଞ୍ଜ ସାହାଯ୍ୟରେ ସେ ଦିଗ ପରିବର୍ତ୍ତନ କରିପାରେ, ଡେଣା ସାହାଯ୍ୟରେ ସେ ପହଁରିପାରେ, ଗାଲିସି ସାହାଯ୍ୟରେ ସେ ଶ୍ୱାସକ୍ରିୟା କରିପାରେ। ମାଛର ଆଗ ପଛ ଗୋଜିଆ ଏବଂ ପଛପଟ ଧାରୁଆ ହୋଇଥିବାରୁ ସେ କ'ଣ କରିପାରେ? ସହଜରେ ଜଳରେ ଗତି କରିପାରେ। ତ ମାଛର କିଛି କ୍ଷମତା ଅଛି। ମାଛକୁ ଆମେ ଯଦି ବାହାରେ ରଖିଦେବା, ସେ ନିଶ୍ଚିତ ଭାବରେ ମରିଯିବ। କାହିଁକି ନା ସେ ବାୟୁରୁ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିବା ତାର କ୍ଷମତା ନାହିଁ। ତାକୁ ଜଳ ଦରକାର। ଜଳରେ ସେ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିପାରେ। ଆଚ୍ଛା ପିଲାମାନେ, ତୁମେ ବାଘ ଦେଖିଥିବ। ଆଚ୍ଛା, ନନ୍ଦନକାନନ ଗଲେ ତୁମେ ଜୀବନ୍ତ ବାଘ ଦେଖିବ। ଯଦି କେବେ ଯାଇନ, ତୁମେ ଟିଭିରେ ସମସ୍ତେ ଦେଖିଥିବ ବାଘର ଚିତ୍ର। ତାକୁ ଆମ ଜାତୀୟ ପଶୁ କୁହାଯାଏ।
ବାଘର ଶାରୀରିକ ଗଠନ ଯଦି ଦେଖିବା, ବାଘ ତୀବ୍ର ବେଗରେ ଦୌଡ଼ିପାରେ, ତାକୁ ଶିକାର କରିବାର ଅଛି। ବାଘର ଆଗ ପଞ୍ଝାର ନଖ ଗୁଡ଼ିକ ବହୁତ ଶକ୍ତ ଏବଂ ଧାରୁଆ, ଯାହା ସାହାଯ୍ୟରେ ସେ ଶିକାରକୁ ଫାଡ଼ି ଖାଇପାରେ। ଦେଖ, ତୁମ ବହିର 149 ପୃଷ୍ଠାରେ ଗୋଟେ ବାଘର ଚିତ୍ର ଦେଇଛି ଏବଂ ବାଘର ନଖ ଏବଂ ପଞ୍ଝାର ଚିତ୍ର ଦେଇଛି। କେତେ ମଜବୁତ ତା ନଖ, ତା ସାହାଯ୍ୟରେ ସେ ଶିକାରକୁ ଫାଡ଼ି ତାର ଦେହରୁ ରକ୍ତ ଏବଂ ମାଂସ ଖାଇପାରେ। ମାଂସାଶୀ ପ୍ରାଣୀ ହେଇଥିବାରୁ ବାଘ କେବଳ ମାଂସ ହିଁ ଖାଏ। ଠିକ୍ ସେମିତି ତୁମେ ଦେଖିଥିବ ଓଟ ବିଭିନ୍ନ ସମୟରେ ଧନୁଯାତ୍ରା ସମୟରେ କିମ୍ବା ଅନ୍ୟାନ୍ୟ ସମୟରେ ବୁଲାଳି ମାନେ ନେବା ଆଣିବା କରନ୍ତି ଏବଂ ତୁମେ ଓଟ ଦେଖିଥିବ। ଓଟର ଶରୀର ଗଠନ ଏତେ ମଜବୁତ ଯେ ସେ ଟାଣ ଖରା ମରୁଭୂମିରେ ମଧ୍ୟ ତାର ଜୀବନ ଅତିବାହିତ କରିପାରେ। ତୁମେ ଦେଖିଥିବ ଓଟର ପିଠିରେ ଗୋଟିଏ କୁଜ ଥାଏ। ସେ କୁଜରେ ସେ ଚର୍ବି ଜାତୀୟ ଖାଦ୍ୟ ସଂଗ୍ରହ କରି ରଖିପାରେ, ଯାହାଫଳରେ ସେ ଏକାଧାରରେ 10ରୁ 12 ଦିନ ନ ଖାଇକି ମଧ୍ୟ ରହିପାରେ। ତାର ପାକସ୍ଥଳୀ ପାଖରେ ଗୋଟିଏ ଜଳ ଧାରଣ ବା ଜଳ ରଖିବା ପାଇଁ ଜଳଥଳିଟିଏ ରହିଛି। ବିନା ପାଣିରେ ସେ 10ରୁ 12 ଦିନ, 6ରୁ 8ରୁ 10 ଦିନ କିମ୍ବା 6ରୁ 12 ଦିନ ପର୍ଯ୍ୟନ୍ତ ସେ ରହିପାରେ। ଓଟର ପାଦରେ ଏକ ମାଂସଳ ଅକ୍ଷତ ଗୋଟିଏ ଓସାରିଆ ତାର ଗୋଡ଼ର ଖୋରପା ରହିଛି ବା ଖୋଳପା ରହିଛି, ଯାହାଫଳରେ ସେ ମରୁଭୂମିରେ ଅନାୟାସରେ ଯାଆସ କରିପାରେ। ତେଣୁ ଓଟକୁ ମରୁଭୂମିରେ ଜାହାଜ କୁହାଯାଏ। ପିଲାମାନେ, ଓଟର ଗୋଟେ ବିଶେଷତ୍ୱ ଆହୁରି ଅଛି। ତୁମେ ବଡ଼ ଶ୍ରେଣୀକୁ ଗଲେ ଜାଣିବ ଯେ ଓଟ ଆମେ ଯେମିତି ଆମ ଦେହରେ ଝାଳ ଦିଏ ସବୁବେଳେ, ଓଟ ଦେହରେ ଝାଳ ଦିଏ ନାହିଁ। କାହିଁକିନା ତାର ଶରୀରରେ ଯେଉଁ ସ୍ୱେଦ ବାହାରେ ବା ଝାଳ ବାହାରେ, ତାହା ଆମ ଶରୀରର ତାପମାତ୍ରା ଅନୁସାରେ ବାହାରେ। ଓଟ ନିଜର ଶରୀରର ତାପମାତ୍ରାକୁ କମ୍ ବେଶୀ ନିଜେ କରିପାରେ। ତେଣୁ ଆମେ ସମସ୍ତେ ଓଟ ଦେଖିଛେ, ଓଟର ବିଶେଷତ୍ୱ ବିଷୟରେ ଜାଣିଲେ। ଓଟର ଛୋଟ ଲାଞ୍ଜଟିଏ ଅଛି, ତା ସାହାଯ୍ୟରେ ସେ ନିଜର ଯିବା ଆସିବାରେ ଏବଂ ନିଜ ଶରୀରରେ ବସୁଥିବା ଅନ୍ୟାନ୍ୟ ଜନ୍ତୁମାନଙ୍କୁ, ମାଛି ମଶାମାନଙ୍କୁ ଘଉଡ଼େଇବାରେ ସାହାଯ୍ୟ କରେ। ଏକ ଲମ୍ବ ବେକ ରହିଛି, ଯାହାଫଳରେ ସେ ଡାଳପତ୍ର ଖାଇବାରେ ସୁବିଧା ହୁଏ। ତ ଆଉ ଗୋଟିଏ ଚିତ୍ର 150 ପୃଷ୍ଠାରେ ରହିଛି ଠେକୁଆର। ଠେକୁଆର କାନ ଦୁଇଟା ଲମ୍ବା ଦେଖିଥିବ, ଲମ୍ବା ଲମ୍ବା କାନ। ସେ ଲମ୍ବା କାନ ସାହାଯ୍ୟରେ ସେ ଶୁଣିପାରେ। ଜାଣିଛ ପିଲାମାନେ, ଠେକୁଆ କାହାର କ୍ଷତି କରିପାରେ ନାହିଁ। ତାର ଶିଙ୍ଗ ନାହିଁ, ଗୋଜିଆ ଦାନ୍ତ ନାହିଁ କାମୁଡ଼ିବା ପାଇଁ। ତ ସେ କ'ଣ କରେ? ଡାଳପତ୍ର ଖାଏ। ନିଜେ ବଞ୍ଚିବା ପାଇଁ ତାକୁ ଭଗବାନ ଗୋଟିଏ ସୁନ୍ଦର କାନ ଦେଇଛନ୍ତି। କାନ ସାହାଯ୍ୟରେ ସେ ଶତ୍ରୁର ଶବ୍ଦକୁ ଶୁଣିପାରେ ଏବଂ ନିଜେ ସତର୍କ ହୋଇ ଦୌଡ଼ି ପଳାଇ ଯାଇପାରେ। ଠିକ୍ ସେମିତି ତୁମେ ସମସ୍ତେ ତୁମ ଗାଁରେ କିମ୍ବା ଚିଡ଼ିଆଖାନାରେ ମାଙ୍କଡ଼ ଦେଖିଥିବ। ବିଭିନ୍ନ ପ୍ରକାରର ମାଙ୍କଡ଼, ହନୁମାନ ମାନେ ରହନ୍ତି ଏବଂ ତାଙ୍କର ମୁହଁର ରଙ୍ଗ କାହାର ଲାଲ ତ କାହାର କଳା ହୋଇଥାଏ। ମାଙ୍କଡ଼ ଆମର ଯେମିତି ଗୋଟେ ବୃଦ୍ଧ ଆଙ୍ଗୁଳି ସବୁ ଆଙ୍ଗୁଳିକୁ ଛୁଇଁପାରେ, ମାଙ୍କଡ଼ ସବୁ ଚାରି ହାତ ଗୋଡ଼ର ଆଙ୍ଗୁଳି, ତାର ବୃଦ୍ଧ ଆଙ୍ଗୁଳି ଅନ୍ୟ ଆଙ୍ଗୁଳିମାନଙ୍କୁ ଛୁଇଁପାରେ। କିନ୍ତୁ ଆମ ଗୋଡ଼ର ଆଙ୍ଗୁଳି, ଆମର ଗୋଡ଼ର ବୃଦ୍ଧ ଆଙ୍ଗୁଳି ଆମର ଅନ୍ୟ ଆଙ୍ଗୁଳିକୁ ଛୁଇଁପାରେ ନାହିଁ। ମାଙ୍କଡ଼ର ବିଶେଷତ୍ୱ ହେଉଛି ତାର ଚାରି ଗୋଡ଼ ହାତର ଆଙ୍ଗୁଳି, ବୃଦ୍ଧାଙ୍ଗୁଳି ଅନ୍ୟ ଆଙ୍ଗୁଳିମାନଙ୍କୁ ଛୁଇଁପାରେ, ଯାହାଫଳରେ ସେ ଏ ଡାଳରୁ ସେ ଡାଳକୁ ଅନାୟାସରେ ଯାଆସ କରିପାରେ। ବିଭିନ୍ନ ଫଳ, ଡାଳ, ପତ୍ର ଖାଇ ସେ ଜୀବନ ଅତିବାହିତ କରେ। ତାର ଗୋଟେ ସୁନ୍ଦର ଲାଞ୍ଜ ରହିଛି। ଲାଞ୍ଜ ସାହାଯ୍ୟରେ ସେ ଏ ଗଛରୁ ସେ ଗଛରୁ ଡେଇଁବା, ନିଜ ଶରୀରର ଭାରସାମ୍ୟ ରକ୍ଷା କରିବାରେ ସେ ସାହାଯ୍ୟ କରେ। ତ ପିଲାମାନେ, ଆଜି ଆମେ ପଢ଼ିଲେ ସ୍ଥଳଚର ଏବଂ ଜଳଚର ପ୍ରାଣୀମାନଙ୍କ ବିଷୟରେ। ଆସନ୍ତାକାଲି ଆମେ ଜଳଚର ଏବଂ ସ୍ଥଳଚର ଉଦ୍ଭିଦ ବିଷୟରେ ପଢ଼ିବା। ହଉ,